ପଖାଳ ପୁରା ରେଡ଼ି। ପଖାଳ ସହିତ କଖାରୁ ପତ୍ର ଶୁଖୁଆ ଭଜା ଏବେ ରେଡ଼ି।
ଯାତ୍ରା ବୁଲିବାକୁ ଯିବା।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ଆମର ଆସିଛନ୍ତି ଦେଇ, ଭାଇ ଆଉ ମୋ ଭଣଜା ଭାଣିଜୀ ସମସ୍ତେ ଆସିଛନ୍ତି। ଆଉ ରୋଷେଇ କାର୍ଯ୍ୟକ୍ରମ ପୁରା ଷ୍ଟାର୍ଟ ହେଇଗଲାଣି। ଦେଇ ଅଲରେଡ଼ି ସେଠୁ ଜଳଖିଆ ଧରିକି ପଳେଇ ଆସିଲେ। ଆଉ ଏବେ ଆମର ପଖାଳ ପାଇଁ ଷ୍ଟାର୍ଟ ହେଉଛି। ସକାଳ ଟାଇମ୍ରେ 10ଟା, ଏବେ 10ଟାରେ ପଖାଳ ଖାଇବେ। ତାପରେ ଦ୍ୱିପହର ରୋଷେଇବାସ ହେବ, ଯାହା ଖାଇବେ ସେତେବେଳକୁ। ଆଉ ଦିନ ଯାକର ବ୍ଲଗ୍ କ'ଣ ଆସିବ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଦେଖନ୍ତୁ ସବୁ କ'ଣ ଚାଲିଛି ଏଠି। ସେଠି ବବି ମାଛ ଧୋଉଛି। ଫାର୍ଷ୍ଟ ସେଇଟା ଧୋଉଛି ଖାରପାଣିଆ ମାଛ। ଆଉ ବଡ଼ ମାଛ ଅଲରେଡ଼ି ଯେଉଁ ଧୁଆ ସରିଲାଣି। ବଡ଼ ସେ ଭାକୁର କି ଶେଉଳ କି କ'ଣ ଆସିଛି ମୁଁ ଟୋଟାଲ୍ ଦେଖିନି, ଅଲରେଡ଼ି ଧୁଆ ସରିଲାଣି। ତାପରେ ଏଠି ଆମର ଚୁଲି ଲଗା ହେଉଛି ଶୁଖୁଆ ଭଜା ହେବ ବୋଲି। କଖାରୁ ପତ୍ର ଦେଇକି ଶୁଖୁଆ ଭଜା ହେବ। ଏଠି ଚୁଲି ଲଗା ହେଉଛି, ଚାଲିଛି ଚୁଲି ଲଗା। ସେଠି ବବି ଆମର ବାଛୁଛି। ଚାଲନ୍ତୁ ଦେଖିବା କ'ଣ ସବୁ ମାଛ ଆସିଛି, ସେଟା ଆପଣମାନଙ୍କୁ ଦେଖାଉଛି। ଚାଲ, ତାକୁ ମାଗିଲାଣି। କାମ ଟିକେ ଟିକେ କରିଦେବା ମିଶିକି, ଆଜି ବହୁତ କାମ। ଏଠି ଆମର ମାଛ ଚାଲିଛି। ଏଇଟା ମୋ ଭଣଜାଙ୍କର ପସନ୍ଦ ଏଇ ମାଛଟା। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ରେଡ଼ି କରିକି ରଖିଛୁ। ଶୁଖୁଆ ପାଇଁ ଏଠି ଚୁଲି ଅଲରେଡ଼ି ରେଡ଼ି ହେଇଗଲାଣି, କଡ଼େଇ ବସିଗଲାଣି। ଜଳଖିଆ ପାଇଁ ସବୁ ଏଠି ବରା ଆଳୁଚପ ରଖାହେଇଛି। ଦେଇ ଯେଉଁ ତାଙ୍କ ବାଡ଼ିରୁ ଆଣିଥିଲେ ଯେଉଁ କଖାରୁ ଶାଗ, ଆଉ ଏତିକି ଥିଲା ସଜନା ଶାଗ 2-4 ପାଖରୁ ଆଣିଥିଲେ, ମୁଁ ତାକୁ ଭାଜି ଦେଇଛି। ଦେଇ କହିଲେ ତୋ ପାଇଁ ମୁଁ ଏଇଟା ଆଣିଛି ସ୍ପେଶାଲି ମୋ ପାଇଁ। ଆଉ ଏଇଠି ଦେଖନ୍ତୁ ମାଛ, ଏଇ ମାଛଟା ଧୁଆ ଧୁଇ ହେଇକି ରଖା ହେଇଗଲାଣି ଅଲରେଡ଼ି। ଆଉ ଏଇଟା ହେଉଛି ପିତ୍ତ ଭଜା, ଆଉ ଏଇଟା ହେଉଛି ଶୁଖୁଆ। ଚାଲନ୍ତୁ ଏଇଟା କରିବା ଚୁଲିରେ ଶୁଖୁଆ। ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଚାଲ ଦେଖିବା, ଶୁଖୁଆ ଭାଜୁଛି ବବି।
ବହୁତ ଜଳିଲାଣି, ଶୁଖୁଆ ପୋଡୁଛି।
ଶୁଖୁଆ ଭଜା ଷ୍ଟାର୍ଟ ହେଇଗଲା।
କଡ଼େଇଟା ତ ତୁ ମତେ କଣ କହୁଛୁ, ତମର ତ କେଡ଼େ ସୁନ୍ଦର କଡ଼େଇ ଅଛି।
ନାଇଁ ଦେଇ, ଏ କଡ଼େଇ ଆଉ ତମର ସେଇଟା ଲୁହା କଡ଼େଇ, ସେଇଟା ଭାରି ବଢ଼ିଆ ଲାଗେ।
ଏଇଟା ବି ତେଲ ପିଇଗଲାଣି।
ହଁ, ପିଇଗଲାଣି ତେଲ। ଆସିଗଲା ଶୁଖୁଆ। ବାବା, ବାସ୍ନା ଆସିଲାଣି ନା?
ବାସନା
ମାଛ ଭଜା ବାସ୍ନାଟା ଯେତିକି ନୁହଁ, ଶୁଖୁଆ ଭଜା ବାସ୍ନାଟା ସେତିକି ଲାଗିବ। ଏଇ କଖାରୁ ପତ୍ରଟା ପଡ଼ିକି ଆମର ଶୁଖୁଆ ଭଜା ହେବ। ବଡ଼ କଖାରୁ ପତ୍ର ଥିଲେ ମାନେ ବେସର ଦେଇକି କଖାରୁ ପତ୍ର ଭିତରେ ପକେଇକି ଭାଜିଥାନ୍ତୁ, ମାନେ ଗୋଟା କଖାରୁ ପତ୍ରରେ ବେସର ଶୁଖୁଆ ଯେଉଁ ଦେଇକି ଭଜା ହେଇଥାନ୍ତା। ଗୋଟା କଖାରୁ ପତ୍ରରେ ବେସର ଦେଇକି ଯଦି ଶୁଖୁଆ ଭିତରେ ଦେଇକି କଖାରୁ ପତ୍ରଟାକୁ ବାନ୍ଧିଦେବ, ତାପରେ ଭାଜିବ, ତାପରେ ଯାଇ ଭଲ ଲାଗିବ। ଆଉ ସେଇ ଟେଷ୍ଟଟା ବି ଏଇଥିରେ ବି ଆସିବ। ଛୋଟ କଖାରୁ ପତ୍ର ତ ସେ ଶୁଖୁଆ ଗୋଟେ ଗୋଟେ ଜାଗା ହେବନି, ସେଥିପାଇଁକି ଆମେ କାଟିକି ଭାଜିଦେବୁ। ଖରା ଆରମ୍ଭ ହେଇଗଲାଣି, ଖରା ଷ୍ଟାର୍ଟ ହେଇଗଲାଣି। ଏଇନା ପଖାଳ ପାଗ ଯୋଗଟା ହବ ପୁରା ଶୁଖୁଆ ସହିତ। ଆଉ ବବି କହିଲା ନାନୀ ମୋ ଲୁଗାପଟା ଗନ୍ଧେଇବ, ଶୁଖୁଆ ପୁରା ପାଚିଗଲାଣି।
ନା ଫିଟି ଯାଉଛି।
ଓହୋ ହୋ, ଆଚ୍ଛା ଆଚ୍ଛା, ଏଇଟା ଲୋଟେଇ ଦେ, ଲୋଟେଇ ଦେ। ଶାଗଟା ଆଗେ ପକେଇଦେ, ଶାଗଟା ଟିକେ ଭାଜି ହେଇଗଲା ବେଳକୁ ସେ ବେସରଟା ପକେଇଦେବୁ। ତାପରେ କଖାରୁ ଶାଗ ପଇଲା, ଏଇଟା ଦେଇଦେ ବେସରଟା ଏଇଥିରେ, ସେ ଭାଜି ହେଇଯିବ ପୁରା ବଢ଼ିଆ ସେ। ଆଉ ଟିକେ ବେସର ବତୁରେଇ ଦେ ମାଛ ପାଇଁ, ହେଲା। ଜାଳ ଫୁଲ ଦେଇଦେ, ସେଟା ଭାଜି ହେଇଯାଉ ବେସରଟା। ହେଇଗଲାଣି ବେସର ନା? ଶୁଖୁଆଟା ପକେଇଦେ, ପକେଇଦେ, ପକେଇଦେ ଶୁଖୁଆଟା।
ଶୁଖୁଆ ପକେଇ ଦଉଛି।
ଶୁଖୁଆ ପଡ଼ିଲା ପୁରା ପୋଡ଼ା ପୋଡ଼ା ଭଜା କରିଦେ। ଗୋଟେ କାମ କରିବୁ ବି, ଜାଳଟା କାଢ଼ିଦେ, ସେ ସେଇଥିରେ ଲିଭିଲା ଚୁଲିରେ ସେ ହେଇଯିବ।
କାଢି ଦଉଛି।
ହଁ, କାଢ଼ିଦେ, ଜାଳଟା କାଢ଼ିଦେ, ମାଛ ଭାଜିଲା ବେଳକୁ ଦେବ ତାକୁ। ଲିଭିଲା ଚୁଲିରେ ପୁରା ପୋଡ଼ା ପୋଡ଼ା ହେଇଯିବ, ତାକୁ ଆସିକି ଲୋଟେଇ ଦେବୁ। ହଁ, ବାସ୍, ସେ ବସିଥାଉ ସେମିତି, ଆଉ ଖାଲି ଟିକେ ଲୋଟେଇ ଦେ, ହେଲା। ବାସ୍ ଥାଉ, ସେ ତାର ବସିଥାଉ, ସେଠି ପୋଡ଼ା ପୋଡ଼ା ହେଇଗଲେ ଭଲ ଲାଗିବ। କଖାରୁ ପତ୍ର ଶୁଖୁଆ ଭଜା ଏବେ ରେଡ଼ି। ଦେଖ କେତେ ସୁନ୍ଦର ହେଇଛି ପଖାଳରେ ରେଡ଼ି। ମୁଁ ଯାଉଛି ପଖାଳ ବାଢ଼ିବି। ବବି ସେଇଟା ମାଛ ବସେଇଲାଣି। ଏ ମାଛ କ'ଣ ଦେଇ ଖାଇବି? ଏଇଟା ନିକୁ ହେରିକା ଖାଇବେ ବୋଧେ।
ପକେଇ ଯଦି ଗୋଟେ ପକେଇ।
ହଁ, ପକେଇ ଦେଇଥା ବାସ୍ ନା।
ଭଜା ସରିଲା ପରେ ମାଛ ଭଜୁଛି। ଏଗୁଡ଼ା ପଖାଳ ଖିଆ ପାଇଁ ଆଗ ଚାଲିଛି। ପଖାଳ ଖିଆ ସାରିଲା ପରେ ତାପରେ ଦ୍ୱିପହର ପାଇଁ ରୋଷେଇବାସ ଷ୍ଟାର୍ଟ ହବ। ତାପରେ ପିତ ବି ଭଜା ହବ ବି ବୋଧେ।
ହଁ,
ଏଇ ଛୋଟ କଢ଼େଇଟାରେ ପିତ ଭାଜିଦେ।
ହାଲକା ହେଲେ ସେଟା ପକେଇବି।
ହଉ ହଉ। ମାଛ ଭଜା ସରିଲାଣି ପଖାଳ ଖାଇବାକୁ। ଏବେ ବବି କ'ଣ କରୁଛି, ଚାରିପଟେ ମୁଣ୍ଡ ଥୋଇଛି, କାରଣ ମୁଣ୍ଡ ଭାଜିବାକୁ ଟାଇମ୍ ଲାଗିବ। ତଳେ ସେ ଯେଉଁ ଖାରପାଣିଆ, ଏଇଟା ଖାରପାଣିଆ ମାଛ ମଝିରେ ଭାଜି ଦେଇଛି। ଏବେ ହେଇଗଲାଣି ବୋଧେ, ଦେଖିଲୁ।
ହେଇଗଲା।
ମୁଣ୍ଡଟା ହେବାକୁ ଟାଇମ୍ ଲାଗିବ।
ନେଇଯିବି, ତଳକୁ ପକେଇଦେବି।
ପୁରା କଲେ ହିଁ ଭଲ ଲାଗିବ। ହଁ, ଏଠି ଭାଜି ଆଉ ଟିକେ ପୁରା ପୁରା କରିଦେ। ନରମ ଅଛି, ଲୋ। ପଖାଳ ପୁରା ରେଡ଼ି। ପଖାଳ ସହିତ ହେଇଛି ମାଛ ଭଜା ଆଉ ଶୁଖୁଆ ଭଜା ହେଇଛି, କଖାରୁ ପତ୍ର ଆଉ ବେସର ଦିଆ ହେଇକି ଶୁଖୁଆ ଭଜା ହେଇଛି, ଲୁଣି ଶୁଖୁଆ କ'ଣ ବୋର ଶୁଖୁଆ। ଆଉ ଏଇଟା କାକୁଡ଼ି, ରସୁଣ, କଞ୍ଚା ଲଙ୍କା ପାଗ। ଏଇଟା ଆଳୁ ପୋଡ଼ା, ଏଇଟା ଖାରପାଣିଆ ମାଛ ଆଉ ଆଳୁଚପ ବରା, ଏ ବି ପାଗ କରିକି ଖିଆ ହେବ। ତା ସହିତ ଏଠି କିଛି ମୁଢ଼ି ଥୁଆ ହେଇଛି। ପଖାଳରେ ଆମକୁ ଟିକେ ମୁଢ଼ି ପକେଇକି ଖାଇବାକୁ ଭଲ ଲାଗେ। ଏତକ ସବୁ ପଖାଳ ପାଇଁ ରେଡ଼ି ହେଇଗଲାଣି। ମୁଁ ଯାଉଛି ଦେଇ ଭାଇକି ଡାକିଦେବି। ଦେଇ ଭାଇ ଖାଇସାରିଲା ପରେ ଆମେ ପିଲା ସବୁ ଖାଇବୁ। ନିତୁ ଯଦି ଖାଇବେ, ନିତୁଙ୍କ ପାଇଁ ଏଇଠି ବାଢ଼ିଦେବି। ତାପରେ ପିତ ଭଜା ଚାଲିଛି। ପିତ ଭଜାଟା ଗରମ ଗରମ ଖାଇବେ। ଦେଇ ଭାଇକି ଯେଉଁ ଡାକିଦେବି, ସେ ଖାଇଲା ଭିତରେ ପିତଟା ଭାଜିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଇଏ ତ ନାହାନ୍ତି, ଇଏ ଥିଲେ ଦେଇ ଭାଇ, ନିତୁ, ଇଏ ଚାରିଜଣ ଯାକ ଖାଇଥାନ୍ତେ।
ଆମେ ପିତ ଭାଜିବାକୁ ଯାଉଛୁ।
ହେଇ ବବି ପିତ ଭାଜିବ ନେଲା, ଜଲ୍ଦି ଭାଜେ, ମୁଁ ଦେଇ ଭାଇକି ଡାକୁଛି।
ଆମର ଏବେ ପିତ ଭଜା ହଉଛି। ପିତ ଭଜା ହେଇଗଲାଣି, ଆଉ ଟିକେ ପାଚିବ। ମାଛ ଭଜା ହେଇଗଲା, ଦେଇ ଭାଇ ଖାଉଛନ୍ତି, ପିତ ଭଜା ହଉଛି। କାହାକୁ ପିତ ଭଲ ଖାଇବା ଆସ। ତାଙ୍କର ବହୁତ ଭଲ ପିତ ହେଲା ମାନେ କହିବେ ମୋତେ ଭାଜ। ମୁଁ ବେଳେବେଳେ ଚିଡ଼ି ଚିଡ଼ି ହେଇଯାଏ।
ତୁ ମୋତେ ଆଗୁଆ କହିବାର ଥିଲା ନା ନାଇଁ? ଆଗୁଆ କହିବୁ ନା ଆଉ ଆଗୁଆ ନ
ଏଇଟା ଭଜା ହବ ନା ଚିପ୍ସ ହବ?
ଚିପ୍ସ କରିଦେବା। ଚିପ୍ସ ନାଇଁ, ଭାଜିଲେ ଚଳିବ ଯେ, କିଏ ଏତେ ଟାଇମ୍ ଟେକିଂ କରିବ? ଏକାବେଳେ ଭାଜିଦେଲେ ଗଲା ସବୁ।
କଞ୍ଚା ଖାଇଦିଅ।
କଞ୍ଚା ଭଜା ହବ। ପଖାଳ ଖାଇକି ଆମେ ଏଠି ବଇଛୁ ଏଇନା।
ମାଛ ଖାଇବି ମଣ୍ଡୁ, ମାଛ ଖାଇବି।
ମାଛ ଖାଉନୁ ଖଣ୍ଡେ? ଖାଉନୁ ଖଣ୍ଡେ ମାଛ?
କାଇଁ କଣ ଖାଉନି?
ଦି ପରେ ଖାଇବି।
କଣ୍ଟା ଅଛି, ଚିକେନ୍ ହେଇଛି ବା ଦ୍ୱିପହରେ।
ଖା, ମାଛ ଏଇନା
ଖାଇବୁ?
ଖାଇଦବା ରୁହ।
ହଁ, ଖା, ଗରମ ଗରମ ହେଇଛି, ଖା।
ପଖାଳ ଖିଆ ସରିଗଲା, ପୁଣି ମାଛ ଭଜା ହଉଛି, ତରକାରୀ ହବ, ବେସର ହବ, ତାପରେ ପୁଣି କଣ ହବ? ଚିକେନ ହବ।
ତାପରେ ରାତିରେ ମଟନ୍।
ମାଛ, ଚିକେନ ଆଉ ମଟନ, ଖାଲି ଖାଉଥିବା।
କଲରା କାଟିକି ରଖିଦେଇଛି। ଆଉ ଏଠି ଚିକେନ୍ ପାଇଁ ମସଲା ପାଇଁ ରେଡ଼ି କରିବ ବବି ଏବେ। ପିଆଜ, ରସୁଣ ଆଉ ଅଦାକୁ ପାଣିରେ ବତୁରେଇ ରଖିଛି, ତାକୁ କାଟିବ।
ନାଇଁ, କହିଛ ଅଧା କେଜି
ଆମର ମୋ ପାଇଁ କି ଏତକ ହେବ ମୁଗ ଶାଗ, ମୋ କଖାରୁ ଶାଗ ଆଉ ସଜନା ଶାଗ, ତାକୁ ମୁଗ ପକେଇକି ଗୋଟେ ଖରଡ଼ିବ। ପୋଟଳ ଟିକେ ଭାଜିବ ମୋ ପାଇଁକି। ଆଉ ହେଉଛି ଏଠି ଚିକେନ୍ ଆସିକି ଥୁଆ ହେଇଛି, ଧୁଆ ଧୁଇ ହେଇକି ରେଡ଼ି ହେଇକି ରଖାହେଇଛି। ଚିକେନ୍ କଷା ହେବ। ପୁରା ଫୁଲ୍ ରୋଷେଇ ହେଲେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଆଜି ହେଇଛି। ମାଛ ପାଇଁ ବେସର ଅଲରେଡ଼ି ମାନେ ବଟା ହେଇଯାଇଛି। ଆଉ ଏଠି ଆମର ଡାଲି ହେଇଯାଇଛି, ତାତିଛି। ସେଦିନ ଭଳିଆ ହାତ ଫୋଟକା ହେଇଯିବ, ହାତ ଫୋଟକା ହେଇଯିବ ମୋର।
ଦେଖୁନା ଡାଲି।
ଚାଲ, ବବି ସେପଟେ କ'ଣ କରୁଛି? ବବି
ମାଛ
ଏଠି ଚାଲିଛି ମାଛ ଭଜା। ଆଉ
କାଟିଦେ, କାଟିଦେ ଆଗ।
ଏବେ ଚାଲିଛି ତରକାରୀ ହେଇଗଲା ଆମର, ଏଇ କନ୍ଦିରେ ଚୁଲିରେ ହେଇଗଲା। ଆଜି ଖରା ନାହିଁ ବୋଲି ଏତେ ଲାଗୁନି ନା, ଖାଲି ଗୁଳୁ ଗୁଳିଟା ଅଛି।
ମାଛ ଭଜା ରଖିଦେବି, ଆଉ ଏତକ ଭଜା ରଖିଦେଇଛି,
ହଁ, ଏତେ କାହିଁ ତରକାରୀ ଏତେ ପକେଇବୁ? ଯିଏ ଖାଇବ ଖାଇବ।
ଏତକ ରହିବ। ଜାଳ ଦେଇଦେବି, ଟିକେ ଫୁଟିଲେ ଓହ୍ଲେଇଦେବି।
ଟିକେ ଫୁଟିଗଲେ ଓହ୍ଲେଇ ଦେ। ତାପରେ ଚିକେନଟା ଆଣିକି ଏଇଠି ବସେଇ ଦେ, ହେଲା। ବବି ପାଖେଇଲୁ, ଦେଖା ଚିକେନ କଷା ଚାଲିଛି, ଚିକେନ କଷା।
ଘୋଡ଼େଇ ଦେବା, ଖୋଲା ଛାଡ଼ିଦେବି।
ଉଠ ଉଠ, ପେଟ ପୁରା ଇଏ ହେଲାଣି, ଫୋକସ ହେଇକି ଆସିଲାଣି ଭାଇଙ୍କର।
ଘୋଡ଼େଇ ଦେବି ବବି, ଘୋଡ଼େଇ ଦେବି।
ହଁ, ଟିକେ, ହଁ, ଘୋଡ଼େଇ ଦେ, ମୁଁ ଘାଣ୍ଟି।
ମସଲା କଷି ହେଇଯାଇଛି ତ?
ହଁ, ଟିକେ ଘୋଡ଼େଇ ଘୋଡ଼େଇ ଦେ।
ଆଲୋ ତାତିଛି।
ତାତିଯିବ, ମୁଁ କାଢ଼ି।
ରୋଷେଇ ଏବେ କମ୍ପ୍ଲିଟ୍। ଭାତ ଡାଲି ହେଇଯାଇଛି। ଏଠି କଲରା ଚିପ୍ସ, କଲରା ଚିପ୍ସ ଟିକେ ଖାଇଦେବା।
ଏତେ ପାଣି ରଖିଲେ କୁଆ ଗଲା ସବୁ?
ମାଛ ଝୋଳ, ମାଛ ତରକାରୀ,
ମୁଁ ପା ଦିଟା ରଖିଥିଲି।
ବଢିଆ ଥିବ।
ଏଇଟା ମାଛ ଭଜା,
ସେଟା ନର୍ମାଲ ଏଟା ଅଛି ବୋଧେ। ସେଟା ନର୍ମାଲ, ସେଟା
ଥଣ୍ଡା ଥଣ୍ଡା ଥଣ୍ଡା।
ଏଥିରେ ମାଛ ପିତ୍ତ ଭଜା। ଚିକେନର ହାଲତଟା କେମିତି ହେଇଛି, ଗରମ ଅଛି ଚିକେନ।
ଖାଏ ପାଞ୍ଚ।
ଯାଇଲ ତା ପାଖରେ କେତେ ମୋବାଇଲ ଥିବ ସେଠି, କିନ୍ତୁ ବିଲ୍ ଆସିବ 800 700।
ସବୁ ଆଇସ୍କ୍ରିମ ଖାଇଦେଲ। ଏଇ ସବୁ
ଏଇ ଶଙ୍ଖା ନେଇ ଏଇ ଶୁଣୁ, ମାନେ ଆମେ ଖାଇଲୁ ଯୋଉ
200 କୋଉଠି, 700 800 କୋଉଠି?
ଦି ଜଣ ଖାଲି।
ଏଇ ଶଙ୍ଖା ନେଇ ଆସିଛି, ଚାରିପଟ ଆଣିଛି, ତୋର ଦିଥର ମୋର ଦିଥର, କଣ ହବ
ମୋର
ତୋ କଥା ତ କରୁଛି।
ଦେଖିଲୁ? ଆଣିଛୁ କେକ୍ କେକ୍ କହିଲି, ଆଣିଛୁ ଆଇସ୍କ୍ରିମ୍ ଖାଇବା।
କରିବନି
ତମ ପାଇଁ ମାର୍କେଟିଂ କରିକି ଆଣିଛୁ ଝିଅ, ଦେଖ।
ଏମିତିକା ଭଲ ଦରକାର ତୋର?
ଦେଇ, ଇଏ ତମ ଭଳିଆ ହେଇଗଲେଣି ଜାଣିଲ।
ତାହେଲେ ସେମିତିଆ ଦରକାର।
ଦେଇ, ସେ ତମ ଭଳିଆ ହେଇଗଲେଣି।
ତାହେଲେ ତୁ ଏମିତିକାର ନେଇ ଆସିବୁ।
ହଉ ହଉ।
ଏମିତି
ଦେଇ ଖୁସି, ଏଇଟା ବଢିଆ ଲାଗିବ ଏଇଟା।
ହେଲେ ଯେ ଟିକେ ଯିବ ନାହିଁ ମୋର, ଏଇ ଚିକିମିକି ହେଇଗଲେ ଗଲା।
ସିଏ ଆଉ ଜମା ନାହିଁ।
ହଉ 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 ହଉ।
ତାହେଲେ ଆକୁ ଚେଞ୍ଜ କରିକି ଗଞ୍ଜି ଫଞ୍ଜି ପିନ୍ଧୁଛୁ
ଖାଇବନି କି? ନା।
ନାଇଁ, ମୁଁ କରିନି, କାହାର କରିନି।
କହୁଛି ଭାଇ ଚିକେନ ଖାଇବନି? ନାଇଁ।
ମୋଠୁ ନେଇଯା ଚିକେନ।
ନାଇଁ, ମୁଁ
ଚିକେନ ନେଇଯା। ଖାଇବନି, ଆଇଁଷ ଖାଇବେନି ବା।
ତମେ ଦେଇ ଚିକେନ ଖାଅ, ନ ଖାଇଲେ ସେ ପାୟଲ ଖାଇବ।
ପାଏଲ ଦେବି?
ବ ନିକୁ ବ।
ଖା। ଆଜ୍ଞା।
ବସ ଏବେ।
ଦିଅ।
ପେଟ ଦେଖାଯାଉଛି। ତମେ ଖାଇବନି?
ଆଜ୍ଞା, ଆଉ ସମସ୍ତଙ୍କର ହେଇଗଲା ଭିତରେ।
ସାନ ମାଇଁ ଅଛନ୍ତି।
ହଁ, ତମେ ସେଟା ନେଇଯାଅ।
ଭାର୍ଗବୀ ଦଉନି।
ତାକୁ ଆଉ ଦେଇଦିଅ।
ନିଅ ନିଅ, ଦେଖ।
ନାଇଁ ନାଇଁ, ଖାଇସାର।
ଭାଇଙ୍କୁ ଦେଲନି।
ଭାଇ ନିଅନ୍ତୁ।
ମୁଁ ଖାଇବିନି। ଖାଉନ, ଭଲ ଆସିନି।
ଭାଇ ନିଅନ୍ତୁ, ଭାଇ ଟିକେ ନିଅନ୍ତୁ।
ଟିକେ ଚାଖି ଦଉନ।
ଏଇଟା ବାପାଙ୍କର, ଏଇଟା ବାପାଙ୍କର। ମୁଁ ଟିକେ ନେଇଯା।
ସାନ ମାଇଁ ଖାଇନାହାନ୍ତି?
ସାନ ମାଇର ମୋର ଏଠି ଗୋଟେ, ସାନ ମାଇର ଗୋଟେ, ବାପାଙ୍କର ଏଇଟା ମୋର।
ତାକୁ ଆଉ ଟିକେ ଦିଅ। ନମକ
ନେଇଯାଉନ ସେଇଟାକୁ ଟେକିକି ଟିକେ।
ଦେଇଦିଅ। ଅରେଞ୍ଜ କଣ ଅଛି?
ମାମା, ଏ ବାବା, ଆର କାନ୍ଦୁଛୁ ନା କଣ?
ମୋର କଣ ଫୋକସ୍ କରୁଛ?
ଦେ ବ୍ୟାଗଟା ମତେ ଦେଇଦେ।
Bye bye.
Bag ଦେ।
ଭାଇ ଭାଇ, ମୁଁ ସବୁବେଳେ ଭାବେ ଏଇ ଯୋଉ ଯିଏ ପୃଷ୍ଟି, ମାନେ ଘରୁ ଯିଏ ତଡ଼ା ଖାଇଛି, ମାନେ ମମି ଗୀତାଞ୍ଜଳି ପୃଷ୍ଟି ନାଁ ଲେଖା ହେଇଛି।
ସେଇଆ କୁହନ୍ତି।
ମୁଁ କେତେବେଳେ
ସେଇଆ କହନ୍ତି, ଗୀତାଞ୍ଜଳି ପୃଷ୍ଟି ତଡ଼ା ଖାଇଛି।
ହଁ, ମାନେ
ତଡ଼ା ମାନେ ବାହାଘର ଯାହାର, ସେ କଥା କହିଲି।
ବାହାଘର ସମୟ।
ତମେ କହିଲ, ସିଏ କହିବ ହଁ ହଁ ସେଇଆ କହନ୍ତି। ମୁଁ କହିଲି ହେ।
ହଁ, ହବ।
ମୁଁ କହିଲି ଯାହାର ବାହାଘର ତା ନାଁ ଲେଖା ହୁଏ ମୁଁ ଭାବିଲି।
ଗୋଟାଏ ଗଛ ହେଲେ ଢେର।
ଆଗ ପୁଅଙ୍କର ପୁରା ହିରୋ ଦେଖାଯାଉଛି। ବୋପାଲୋ, ଇସ୍ ଇସ୍ ଇସ୍।
କୋଉଟା?
ତୁ
ଏଇଟା ଆଗ ଦଉନ।
ମୁଁ ରଖିଦେବି ଆଗେ।
ଚାଲ ଚାଲ।
ପଛ।
ଦେଖ, ମତେ ପିଆଜ ମିଳିଛି ନେଇକି।
ବାଏ।
ଏଇଠି।
ବାପା, ମୁଣ୍ଡିଆ ମାରିକି।
ହଁ, ଯା ଯା।
ହଁ, କୋଉଦିନ ଆଉ ଆସିବ ତମେ? ତମର ସେ ଛୁତିକିଆ ହେବାର ସମ୍ଭାବନା ଅଛି।
କିଏ କାହାର? ଓହୋ, ଦୀପୁଆ ଦା।
ଆଉ ରବିବାର ଗୋଟେ ଦିନ ପ୍ରୋଗ୍ରାମ କରିବା ଆଉ।
ଦୀପୁଆ ନୁହଁ,
ଆଉ
ଏଇ ଏଇଠି ତ ମୁଣ୍ଡିଆ ମାରିଲି ଆଉ ଗାଁରେ।
ଗାଁରେ।
ଗାଁରେ କିଏ?
ଏଇଟା ରାକ୍ଷୀଙ୍କର ସନ୍ତକ, ଏଇଟା ନଦେଲେ ଇଏ ମୋ ରାତି ଅଧରେ ବୋଧେ ପଳେଇବେ ଏଇଟା ନେଇକି।
ସନ୍ତକ।
ଯଦି ଭୁଲରେ ଛାଡ଼ି ଯାଇଥିବେ ବୋଧେ ବାଇକ୍ ନେଇକି ପଳେଇବେ।
ସେ ପାଞ୍ଚ ଥର ପଚାରି ସାରିଲେ।
ଏବେ ଆସି ଆଇଲା ବେଳକୁ ପଚାରୁଥିଲା ନା।
ଏପଟେ ବାହାରିଛି।
ହଁ।
ସେ ଗାଡ଼ିଟା ଟିକେ ବାହାର କର।
ଏଇ ନାଇଁ, ପଛକୁ ନେଇ ଆସ।
ଯା ପୁଣି ରଜକୁ ଆସିବ, ରଜକୁ ଆସିବ।
ଇଏ ତମର ସବୁ ଆମର ସେଠି ବି ସେ ଲାଗିଗଲାଣି, ବୁଝିଲ।
ଫୁଲ ପାୟଲ କେବେ?
ହଁ, ରଜକୁ ପଳେଇ ଆସ।
ଏଇଠି ବରୁଣୀ ଯାତ୍ରା ହଉଥିବ, ଆମ ଗାଁ ଯାତ୍ରା ଦେଖିବ।
ବୁଲିବାକୁ ଯିବା।
ଆମ ଗାଁରେ, ହଁ, ଆମକୁ ରଜକୁ ଆମକୁ ଇନଭାଇଟ୍ ଭଲ ଅଛି ମୁଁ କହିଲି କଣ କହୁଛି ଦେଖୁନ, ଏ କାମକୁ ଦେ।
ଆରେ କୋଉ
ମୁଁ ଏମିତି ବୁଲିଗଲେ ସେ ମୋ ମୁହଁ।
କଣ କଣ କରିଦବୁ?
ଦଉନ ଟିକେ ମତେ, ମୁଁ ଟିକେ ବୁଲେଇ ଦିଏ ସେପଟକୁ।
ସିଏ ତାଙ୍କର ହଁ, ରାକ୍ଷୀ ଗୋଟେ ଦିନ ତାଙ୍କର ତମେ କରିଦବ ଭିଡିଓ, ତାର କରିଦବ।
ନାଇଁ ନାଇଁ।
ମୁଁ ଏଇଠି କରିକି ପଠେଇ ଦଉଛି ମାଇଁ, ଦଉନ ମୁଁ ବୁଲେଇ ଦେବି।
ତାର ଜମା ଆଣିବନି।
କଣ କହୁଛ?
ନା, କିଛି ହଉନି।
ରଜକୁ କରିବା।
ସେ ବୋହୂ ଆସିଲେ ଅଟୋମେଟିକ କରିବ, ସେଥିପାଇଁ କି ଅଲଗା ତ ସେଥିପାଇଁ କରୁନାହାନ୍ତି।
ହଁ, ସେ ସାଙ୍ଗ ହେଇ କରିବେ।
ବାଇ ଭାଉଜ।
ବାଏ।
ଦେଇ ବାଏ।
ବାଏ ବାଏ।
ଦେଇ, ଆରଥର ଡବଲ ବେଣୀ ପକେଇକି ଆସିବ।
ମୁଁ ବି ଯାଉଛି। ଦିଟା ବେଳେ ତ ମତେ ଏଇନା ପିନ୍ଧେଇ ଦେଲନି ମୋର।
ଯୋଉ ପକାନ୍ତି ଦେଇ ପକାନ୍ତି, ଜାଣିଛୁ ନା ନାଇଁ? ବଢିଆ ଦେଖାଯାଆନ୍ତି।
ଡବଲ ବେଣୀ ସବୁବେଳେ।
କେବେ କଣ ହେଇଥିଲା? ମୋ ବାହାଘର ପରେ ଦିଟା ସବୁବେଳେ।
ହଁ, ବଢିଆ ଦେଖାଯାଆନ୍ତି। ମୁଁ ଜାଣିଛୁ ନା, ଦେଇଙ୍କ ଫଟୋ ଦେଖିଛନ୍ତି ପୁରୁଣା ଫଟୋ।
ଦିଟା ବେଳେ ପିନ୍ଧିବା।
ବାସ୍ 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 ବାସ୍।
ଆଉ ପକଉନି, ଲିମିଟ ବଡ ହେଇଗଲା।
ସେଠି କାଇଁ?
ହଁ ମ, ହଉ ଚାଲିଲୁ ଆମେ।